Friends, good morning. ଆଜି ହେଉଛି ଜୁନ୍ ମାସ 24 ତାରିଖ। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ରହିଛି, ଯାହାକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଏବଂ ଆଧାର କାର୍ଡ଼, ପାନ୍ କାର୍ଡ଼ ସହ ଲିଙ୍କ, ଆହୁରି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ପ୍ରଥମ ଖବର, ଚାଷୀଙ୍କ ପାଇଁ ଖୁସି ଖବର। 14ତମ କିସ୍ତି ପୂର୍ବରୁ ମିଳିବ 3000 ଟଙ୍କାର ଫାଇଦା। ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀମାନଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଏବେ ସରକାର ପକ୍ଷରୁ ଚାଷୀମାନଙ୍କୁ ଏକ ଖୁସି ଖବର ଆସିଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 14ତମ କିସ୍ତି ପୂର୍ବରୁ ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନା ସହିତ ପ୍ରତି ମାସରେ 3000 ଟଙ୍କା ନଗଦ ଉପହାର ପାଇବେ। ପ୍ରଧାନମନ୍ତ୍ରୀ ମନଧନ ଯୋଜନାରେ ଆପଣମାନେ ମାସକୁ 55ରୁ 200 ଟଙ୍କା ଯଦି ଡିପୋଜିଟ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ 60 ବର୍ଷ ପରେ ଆପଣମାନଙ୍କୁ 3000 ଟଙ୍କା ପ୍ରତି ମାସ ଆକାଉଣ୍ଟକୁ ଆସିବ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ପିଏମ୍ କିଷାନ ଆପ୍। ଫେସ୍ ପ୍ରମାଣୀକରଣ ବୈଶିଷ୍ଟ୍ୟ ସହିତ ପିଏମ୍ କିଷାନ ମୋବାଇଲ ଆପ୍କୁ ଆଜି କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଦ୍ୱାରା ଆରମ୍ଭ କରାଯାଇଛି। ଏହି ଆପ୍ କୃଷକଙ୍କଠାରୁ ଫେସ୍ ପ୍ରମାଣୀକରଣ ଜରିଆରେ eKYC କରାଇବାର ସାହାଯ୍ୟ କରିବ। ପ୍ରତ୍ୟେକ ହିତାଧିକାରୀ 500 କୃଷକଙ୍କ ପାଇଁ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ସମଗ୍ର ଦେଶରେ କୃଷି ବିଜ୍ଞାନ କେନ୍ଦ୍ରରେ ଉପସ୍ଥିତ ଥିବା ହଜାର ହଜାର କୃଷକ ତଥା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହିତାଧିକାରୀ, ଅଧିକାରୀ, ବିଭିନ୍ନ ବିଭିନ୍ନ ସରକାରୀ ଏଜେନ୍ସି ଏବଂ କୃଷି ସଂଗଠନରେ ପ୍ରତିନିଧିମାନେ ନୂଆଦିଲ୍ଲୀରେ କୃଷି ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଯୁକ୍ତ ଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଭାରତ ସରକାରଙ୍କ ଏକ ଉଚ୍ଚାଭିଳାଷୀ। କେୱାଇସି ପରେ ପ୍ରାୟ 8.5 କୋଟି କୃଷକ ଏହି ଯୋଜନାରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତି ସମବାୟ ସମିତିରେ ପ୍ରତିଷ୍ଠା ହେବ ମାଇକ୍ରୋ ଏଟିଏମ୍। ଚାଷୀଙ୍କ ସୁବିଧା ପାଇଁ ବଡ଼ ପଦକ୍ଷେପ ନେଲା ସମବାୟ ବିଭାଗ। ରାଜ୍ୟର ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ପ୍ରତି ସମବାୟ ସମିତିରେ ଗୋଟିଏ ଲେଖାଏଁ ମାଇକ୍ରୋ ଏଟିଏମ୍ ବ୍ୟବସ୍ଥା କରିବାକୁ ଯୋଜନା କରାଯାଇଛି। ସମବାୟ ବ୍ୟାଙ୍କଗୁଡ଼ିକର ଏଟିଏମ୍ ବ୍ୟବସ୍ଥାର ପୁନରୁଦ୍ଧାର ହେବ। ପୂର୍ବରୁ ଏନେଇ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ପାନ୍ ଆଧାର ଲିଙ୍କ କରିନାହାନ୍ତି, ତେବେ ଜାଣନ୍ତୁ କିପରି ଭରିବେ ପେନାଲ୍ଟି। ଆୟକର ବିଭାଗ ପାନ୍ କାର୍ଡଧାରୀଙ୍କୁ ନିଜ ଆଧାର ସହିତ ପାନ୍କୁ ଲିଙ୍କ କରିବା ବାଧ୍ୟତାମୂଳକ କରିଦେଇଛି। ପାନ୍କୁ ଆଧାର ସହ ଲିଙ୍କ କରିବାର ଶେଷ ତାରିଖ ରହିଛି 30 ଜୁନ୍ 2023। ଆୟକର ବିଭାଗ କହିଛି ଯେ ଯଦି ଏହି ତାରିଖ ପର୍ଯ୍ୟନ୍ତ ପାନ୍ ସହ ଆଧାରକୁ ଆପଣଙ୍କ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କୁ ପାନ୍ ନିଷ୍କ୍ରିୟ ହୋଇଯିବ। ପାନ୍କୁ ଲିଙ୍କ କରିବା ପାଇଁ ୟୁଜର୍ସ ପ୍ରଥମ ପେନାଲ୍ଟି ରୂପେ 1000 ଟଙ୍କା ଶୁଳ୍କ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, HSRP number plate checking କଡ଼ାକଡ଼ି ନିୟମ। ନିଜର ଗାଡ଼ିରେ HSRP ବା ହାଇ ସିକ୍ୟୁରିଟି ନମ୍ବର ଲଗାଇନାହାନ୍ତି କି? ତୁରନ୍ତ ଲଗାଇ ଦିଅନ୍ତୁ, ନଚେତ୍ ଅସୁବିଧାରେ ପଡ଼ିବେ ଆପଣ। କାରଣ ଆଜିଠାରୁ HSRP ବା high security number plate checking କଡ଼ାକଡ଼ି କରିଛି ପରିବହନ ବିଭାଗ। ଅଧିକ high security number plate checking କଡ଼ାକଡ଼ି। ଆଜିଠାରୁ HSRP ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଚେକିଂ ଆରମ୍ଭ କରିଦିଆଯାଇଛି। ରେଜିଷ୍ଟ୍ରେସନ ପ୍ଲେଟ୍ ନମ୍ବରକୁ ନେଇ କଡ଼ାକଡ଼ି ଯାହାକି ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ ପରିବହନ ବିଭାଗ। ଯଦି ନିଜ ଗାଡ଼ିରେ HSRP ନାହିଁ, ତେବେ ସେହି ଗାଡ଼ିକୁ ବାହାର ନ କରିବାକୁ ଚେତାବନୀ ବି ଦେଇଛି ବିଭାଗ। ଏହି କ୍ରମରେ HSRP ନଥିବା ବାହନ ଗୁଡ଼ିକ ଚିହ୍ନଟ କରିବା ସହ ଗାଡ଼ି ମାଲିକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ସାରା ରାଜ୍ୟରେ ବିଭିନ୍ନ ଆରଟିଓମାନେ ଆଜି ନିଜ ଅଞ୍ଚଳରେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି। ଆଜି ସକାଳୁ ଏହି କାର୍ଯ୍ୟ ଆରମ୍ଭ ହୋଇ 3ଟା ସୁଦ୍ଧା ଚାଲିବ।